ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ ତ୍ରୁଟି ପ୍ରସଙ୍ଗ ପ୍ରସ୍ତୁତି ଏବଂ ସମୀକ୍ଷା କରିଥିବା ଟିମ୍ର ତାଲିକା ଆସିଲା। ଷ୍ଟେଟ୍ ଷ୍ଟିୟରିଂ କମିଟି ଏବଂ କୋର୍ କମିଟିର ତାଲିକା। ଦୁଇଟି ଯାକ କମିଟିର ଅଧ୍ୟକ୍ଷ ଥିଲେ ନିତ୍ୟାନନ୍ଦ ପ୍ରଧାନ, ଆର୍ଆଇଇ ଭୋପାଳର ଅବସରପ୍ରାପ୍ତ ପ୍ରିନ୍ସିପାଲ ପ୍ରଫେସର। ଷ୍ଟେଟ୍ ଷ୍ଟିୟରିଂ କମିଟିରେ ଥିଲେ 19 ଜଣ ସଦସ୍ୟ, କୋର୍ କମିଟିରେ ରହିଥିଲେ 5 ଜଣ ସଦସ୍ୟ। କୋର୍ କମିଟି ରିଭ୍ୟୁ ଏବଂ ଏଡିଟିଂ କରିଥିଲା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକ ପ୍ରସ୍ତୁତି ଏବଂ ସମୀକ୍ଷା ପାଇଁ ଗଠିତ ଷ୍ଟେଟ୍ ଷ୍ଟିୟରିଂ କମିଟି ଏବଂ କୋର୍ କମିଟିର ସମ୍ପୂର୍ଣ୍ଣ ତାଲିକା ସାମ୍ନାକୁ ଆସିଛି। ଏହି ଦୁଇଟି ଯାକ ଗୁରୁତ୍ୱପୂର୍ଣ୍ଣ କମିଟିର ଚେୟାରମ୍ୟାନ୍ ଭାବରେ ଆର୍ଆଇ ଭୋପାଳର ଅବସରପ୍ରାପ୍ତ ପ୍ରିନ୍ସିପାଲ ପ୍ରଫେସର ନିତ୍ୟାନନ୍ଦ ପ୍ରଧାନ ଦାୟିତ୍ୱ ତୁଲାଇଥିଲେ। ରାଜ୍ୟ ଷ୍ଟିୟରିଂ କମିଟିରେ ସଦସ୍ୟ ଭାବରେ ଏନ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ପ୍ରଫେସର ହୃଷିକେଶ ସେନାପତି, ଅବସରପ୍ରାପ୍ତ ଆସୋସିଏଟ୍ ପ୍ରଫେସର ଡକ୍ଟର ଗୋପାଳ ପ୍ରସାଦ ମହାପାତ୍ର, ଏନ୍ସିଇଆରଟିର ପ୍ରଫେସର ରଞ୍ଜନା ଅରୋରା, ପ୍ରଫେସର ସୁନୀତି ସାନୱାଲ, ଭୁବନେଶ୍ୱର ଆର୍ଆଇ ପ୍ରିନ୍ସିପାଲ ଅଫିସର ପ୍ରଫେସର ପିସି ଅଗ୍ରୱାଲ ଏବଂ ଭୁବନେଶ୍ୱର ଏନ୍ଡିଡବ୍ଲ୍ୟୁସିଟିଇ ପ୍ରିନ୍ସିପାଲ ପ୍ରଫେସର ଗାୟତ୍ରୀ ମହାନ୍ତି, ସ୍କୁଲ ଗଣଶିକ୍ଷା ବିଭାଗର ଜଣେ ଅତିରିକ୍ତ ସଚିବ ପାହ୍ୟାର ଅଧିକାରୀ, ବୋରିଗୁମାର ସିଡିପିଓ ଗାୟତ୍ରୀ ବାହିନୀପତି, ଭାଷା ଓ ଶିକ୍ଷା ପ୍ରତିଷ୍ଠାନର ଡକ୍ଟର ମହେନ୍ଦ୍ର କୁମାର ମିଶ୍ର, ସ୍ୱାଭିମାନର CEO doctor Shruti Mohapatra, New Life Education ଟ୍ରଷ୍ଟର ସେକ୍ରେଟାରୀ ପ୍ରସାଦ ତ୍ରିପାଠୀ, ପରିମଲ ଫାଉଣ୍ଡେସନର ମୋନାଲ ଜୟରାମ ଓ ଓଏସ୍ସିଆରଟିର ନିର୍ଦ୍ଦେଶକ ମଧୁସ୍ମିତା ସାହୁ ହେଉଛନ୍ତି ଏହି କମିଟିର ଆବାହକ। ଏଥିସହିତ ପାଠ୍ୟପୁସ୍ତକର ସମୀକ୍ଷା, ଚୂଡ଼ାନ୍ତ ସମ୍ପାଦନ ପାଇଁ ଗଠିତ ହୋଇଥିବା 5 ଜଣିଆ କୋର୍ କମିଟିରେ ଚେୟାରମ୍ୟାନ୍ ପ୍ରଫେସର ନିତ୍ୟାନନ୍ଦ ପ୍ରଧାନଙ୍କ ସହ ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ ପ୍ରଫେସର ଉଦୟନାଥ ଦାସ, ରେଭେନ୍ସା ବିଶ୍ୱବିଦ୍ୟାଳୟର ପୂର୍ବତନ ପ୍ରଫେସର ସୁଦର୍ଶନ ମିଶ୍ର, ଅବସରପ୍ରାପ୍ତ ଶିକ୍ଷାବିତ୍ ଡକ୍ଟର କିଶୋର ଚନ୍ଦ୍ର ମହାନ୍ତି ଏବଂ ଏନ୍ସିଇଆରଟିର ଚିଫ୍ କନସଲଟାଣ୍ଟ ଡକ୍ଟର ବିନୟ ପଟ୍ଟନାୟକ ସଦସ୍ୟ ଭାବରେ କାର୍ଯ୍ୟ କରୁଥିଲେ, ଯେଉଁମାନେ କି ଷ୍ଟିୟରିଂ କମିଟିର ମଧ୍ୟ ସଦସ୍ୟ ରହିଥିଲେ। ଶିକ୍ଷା କ୍ଷେତ୍ରରେ ଏଭଳି ପ୍ରତିଷ୍ଠିତ ଏବଂ ଅଭିଜ୍ଞ ବିଶେଷଜ୍ଞମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକ ପ୍ରସ୍ତୁତ ହେଉଥିବା ସମୟରେ ଏଥିରେ ବ୍ୟାପକ ଭୁଲ ରହିବା ଏବେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରଥମରୁ ଅଷ୍ଟମ ନୂଆ ପାଠ୍ୟପୁସ୍ତକରେ ଭୁଲ ପ୍ରସଙ୍ଗ ଷ୍ଟେଟ୍ ଷ୍ଟିୟରିଂ କମିଟିର ସଦସ୍ୟ ଶ୍ରୁତି ମହାପାତ୍ରଙ୍କ ବଡ଼ ବୟାନ। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇ ସେ କହିଛନ୍ତି, ଟେକ୍ସଟ ବୁକ୍ କମିଟି ଓ କୋର୍ କମିଟି ବହିରେ ଥିବା ଏ ଭୁଲକୁ ଦେଖିବା କଥା, କିନ୍ତୁ ଏସବୁ ଭିତରେ ଅବହେଳା ହୋଇଛି। ଆମେ କେବଳ ନ୍ୟାସନାଲ କରିକୁଲମ ଫ୍ରେମୱାର୍କ ବା ଜାତୀୟ ପାଠ୍ୟକ୍ରମ ଆଧାରରେ ଓଡ଼ିଶା ପାଠ୍ୟକ୍ରମକୁ ଯୋଡ଼ିବା ନେଇ ସିଲାବସ୍ ପ୍ରସ୍ତୁତ କରୁଥିଲୁ, ଯାହା ଆମର ସ୍କୁଲ ଶିକ୍ଷାକୁ ଜାତୀୟ ଶିକ୍ଷାନୀତି ସହ ଯୋଡ଼ୁଛି। କେତୋଟି ଭାଷାରେ ପିଲା ପଢ଼ିବେ, ନୂଆ କ'ଣ ଏଥିରେ ଯୋଡ଼ାଯିବ ଏବଂ ଆମେ ତାହା ଉପରେ ଧ୍ୟାନ ଦେଇଥିଲୁ ବୋଲି ସେ କହିଛନ୍ତି। ଏହାପରେ ଏକ ସିଲାବସ୍ କମିଟି ଗଠନ କରାଯାଇଥିଲା। ସିଲାବସ୍ କମିଟିର ସଦସ୍ୟ ଏବଂ ଶିକ୍ଷାବିତ୍ମାନଙ୍କୁ ନେଇ ପାଠ୍ୟପୁସ୍ତକ କମିଟି ଗଠନ ହୋଇଥିଲା। ଏହି କମିଟିର ସୁପାରିଶ ଆଧାରରେ ବହି ପ୍ରକାଶିତ ହୋଇଥିଲା।
ଓଡ଼ିଶା କରିକୁଲାର ଫ୍ରେମୱାର୍କ ଆମେ ଇଏ କରୁଥିଲୁ। ଯୋଉ ନ୍ୟାସନାଲ କରିକୁଲାର ଫ୍ରେମୱାର୍କ ହେଇଛି ସ୍କୁଲ ଏଜୁକେସନ ପାଇଁ, ସେଇଟା ଉପରେ ଆମେ ଏଠି ଓଡ଼ିଶା କରିକୁଲାର ଫ୍ରେମୱାର୍କକୁ ଡିଜାଇନ କରୁଥିଲୁ, ଯାହାକୁ ଏନ୍ଇପି ସାଙ୍ଗରେ ଏନସିଏଫ ର ଫାଉଣ୍ଡେସନ ଷ୍ଟେଜ ଏବଂ ଏନସିଏଫ ର ସ୍କୁଲ ଏଜୁକେସନ ସାଙ୍ଗରେ ଆମେ ଗୋଟେ ଆଲାଇନମେଣ୍ଟ କରୁଥିଲୁ।
ଆପଣ ତ ଅନ୍ୟ ସବୁ ବାବଦରେ ମଧ୍ୟ ଜାଣିଥିବେ, ଏତେ ଗୁଡ଼ିଏ ତ୍ରୁଟି କେମିତି ଆସିଲା, ଯୋଉଟା କି ଆପଣମାନେ ଜାଣିଥିଲେ ନା ଏ ବାବଦରେ ଆପଣମାନେ ଜାଣିନଥିଲେ, ବା ତ୍ରୁଟି ଯଦି ଥିଲା?
ଷ୍ଟିୟରିଂ କମିଟିର କାମଟା ପୁରା ଅଲଗା ଥିଲା, ଯୋଉଟା କି ମୁଁ କହିଲି ଗୋଟେ କରିକୁଲମ ଫ୍ରେମୱାର୍କ କରିବାର ଥିଲା। ତା ଦେହରେ କେତୋଟି ଲାଙ୍ଗୁଏଜରେ ପିଲା ଶିଖିବେ, ନୂଆ କଣ କଣ ଆଡ କରାହବ, ଯେମିତି art education, physical education, wellbeing, ୟାକୁ ସବୁ ବି କେମିତି କମ୍ପଲସରି ସବଜେକ୍ଟ କରାଯିବ, କି ପ୍ରକାରରେ ପଢାଯିବ। ତାପରେ ତାରି ଦେହରୁ କିଛି ମେମ୍ବର ମାନଙ୍କୁ ନେଇକି ରଚନା କରାଯାଇଥିଲା ଗୋଟେ ସିଲାବସ କମିଟି ଓ ସିଲାବସ କମିଟିର କିଛି ମେମ୍ବର୍ସ ଏବଂ ଏକ୍ସପର୍ଟ ମାନେ ମିଶିକିରି ଟେକ୍ସଟ ବୁକ୍ କମିଟି ତିଆରି କରିଥିଲେ। ଟେକ୍ସଟ ବୁକ୍ କମିଟି ହେଇକି ଟେକ୍ସଟ ବୁକ୍ ସବୁ କରାଯାଇଥିଲା। ସୋ ମୋ କମିଟି ଡାଇରେକ୍ଟଲି ଟେକ୍ସଟ ବୁକ୍ ସାଙ୍ଗରେ ଆମେ ଆସୋସିଏଟେଡ ନଥିଲୁ।
ଆଚ୍ଛା, ଯୋଉ ସେଥିରେ ଯାହା ଥିଲା ବିଷୟବସ୍ତୁ, ଆପଣ କେବଳ ସେ ବିଷୟବସ୍ତୁରେ ଯାହା କିଛି ଆଡିସନ କରାଯିବ,
ପଲିସିଟା କେମିତି ହବ, ଫ୍ରେମୱାର୍କ କେମିତି କରାଯିବ, କଣ ପଢାଯିବ।
ଆଚ୍ଛା, ସେଥିରେ କେବଳ ଆପଣ ସେ ସବୁ ବିଷୟକୁ ଧ୍ୟାନ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବିଷୟ ଭିତ୍ତିକ ବହି ଗୁଡ଼ିକ ଯେତେବେଳେ ସମ୍ପୂର୍ଣ୍ଣ ରୂପ ନେଇଛି ବା ପୂର୍ଣ୍ଣାଙ୍ଗ ରୂପ ପାଇଛି,
ସେତେବେଳେ ଆଉ ମୁଁ ଆଉ ଇନଭଲଭ ହେଇନି। ଆମେ ସମସ୍ତେ ଯୋଉ ଷ୍ଟିୟରିଂ କମିଟି ମେମ୍ବର, ଆମେ ବି ଇନଭଲଭ ହେଇନୁ।
ତାହେଲେ ମ୍ୟାଡାମ, ଆପଣ ଆପଣଙ୍କ କାମଟାକୁ ଠିକ ଭାବରେ କରିକି ଦେଇ ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ଯାଞ୍ଚ ପଡ଼ତାଳ କରିବା କଥା, ସେତେବେଳେ ହୁଏତ ସେମାନେ ତାକୁ ଠିକ ଭାବରେ
ନା ନା, ଯେତେବେଳେ ଟେକ୍ସଟ ବୁକ୍ କରିବା କଥା, ଟେକ୍ସଟ ବୁକ୍ ଯେତେବେଳେ କରିବା କଥା, ବହି ଆମେ କଲୁ କରିକୁଲମ ଫ୍ରେମୱାର୍କଟା, କେମିତି ସିଲାବସ କରାହବ, କଣ ପଢା ହବ, କେମିତି ପଢା ହବ, କଣ କଣ ସବଜେକ୍ଟ ରହିବ, କୋଉଟାକୁ କମ୍ପଲସରି କରାଯିବ, କୋଉଟା ମ୍ୟାଣ୍ଡେଟରୀ ନୁହଁ, ବୁଝିଲେ?
ଆଜ୍ଞା।
ତାପରେ ସିଲାବସ ତିଆରି କରିଥିବ ଆଉ ଗୋଟେ କମିଟି, ତାପରେ ପ୍ରତ୍ୟେକ କ୍ଲାସ ପାଇଁ ସିଲାବସ, ପ୍ରତ୍ୟେକ କ୍ଲାସର ବହି, ଏସବୁ ଆଉ ଗୋଟେ ଟେକ୍ସଟ ବୁକ୍ ଏକ୍ସପର୍ଟ ମାନେ କରିଛନ୍ତି।
ଆଜ୍ଞା, ତ ସେତେବେଳେ ସେମାନେ ତାକୁ ତ୍ରୁଟି ସୁଧାରିବା କଥା ବା ତ୍ରୁଟି ଦେଖିବା କଥା, ଯୋଉଟା କି ସେମାନେ ଦେଖିନାହାନ୍ତି, ଅବହେଳା କରିଛନ୍ତି।
କୋଉଠି ନା କୋଉଠି ଅସୁବିଧା ହେଇଛି, କିନ୍ତୁ ମୋ ମତରେ ଏଇଟା ସାଙ୍ଗେ ସାଙ୍ଗେ କରିହବ ଠିକ ଯେ ଆମ ଓଡିଶାରେ ବହୁତ ଏକ୍ସପର୍ଟ ଅଛନ୍ତି। ଦେଖନ୍ତୁ, ରିଟାୟାର୍ଡ ହେଡମାଷ୍ଟର ମାନେ ଅଛନ୍ତି, ବହୁତ ଭଲ ଭଲ ଟିଚର ମାନେ ଅଛନ୍ତି। ଆମେ କେମିତି ଶୀଘ୍ର, ଯେତେ ଶୀଘ୍ର ହେଇପାରିବା, ପ୍ରତ୍ୟେକ କ୍ଲାସ ପାଇଁ ଗୋଟେ ଗୋଟେ ଏକ୍ସପର୍ଟ କମିଟି କରିକିରି ଏ ତ୍ରୁଟି ଗୁଡାକୁ କେମିତି ଦୂର କରିଦବା, ସୋ that ଆମ ଛୁଆମାନେ କେହି ଅସୁବିଧାରେ ନ ପଡନ୍ତୁ, ଭୁଲ ଜିନିଷ ନ ଶିଖନ୍ତୁ।
ବହି ତ୍ରୁଟି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ କଡ଼ା ପ୍ରତିକ୍ରିୟା। କେମିତି ଏତେ ବଡ଼ ଭୁଲ ହେଲା ପଚାରିଲେ ମୁଖ୍ୟମନ୍ତ୍ରୀ। ଜାଣିଶୁଣି ନା ଅଜାଣତରେ ଭୁଲ ହୋଇଛି? ଏତେ ଖାମଖିଆଲି ଭାବରେ କିଭଳି କାମ ହୋଇଛି? ବୈଠକର ତରବରିଆ ଭାବରେ ଏଭଳି ଭୁଲ ହୋଇଥିବା ମାନିଛନ୍ତି ଅଧିକାରୀ ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଁ କିଛି ଶୁଣିବା ପାଇଁ ଚାହୁଁନି, ଆକ୍ସନ ହେବ। ତୁରନ୍ତ ତ୍ରୁଟି ଅନୁଧ୍ୟାନ କରି ଆକ୍ସନ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବଙ୍କୁ। ବୈଠକରେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି। ପାଠ୍ୟପୁସ୍ତକ ତ୍ରୁଟି ଉପରେ ମୁଖ୍ୟମନ୍ତ୍ରୀଙ୍କର କଡ଼ା ଆଭିମୁଖ୍ୟ ଦେଖିବା ପାଇଁ ମିଳିଛି। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଉଚ୍ଚସ୍ତରୀୟ କମିଟି ଗଠିତ ହୋଇଛି ଏବଂ 7 ଦିନରେ ରିପୋର୍ଟ ପ୍ରଦାନ ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ତେବେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଦ୍ୟାଳୟ ପାଠ୍ୟପୁସ୍ତକରେ ପରିଲକ୍ଷିତ ହୋଇଥିବା ତ୍ରୁଟିକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଲୋକସେବା ଭବନଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି ଏବଂ ଆଭାସୀ ମାଧ୍ୟମରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଏବଂ ବିଭିନ୍ନ ବିଭାଗୀୟ ବରିଷ୍ଠ ଅଧିକାରୀଙ୍କୁ ନେଇ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟମନ୍ତ୍ରୀ ଏହି ତ୍ରୁଟି ସୁଧାରିବା ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏକ 3 ଜଣିଆ କମିଟି ଗଠନ କରାଯାଇ ଏହି ତ୍ରୁଟି ପାଇଁ କେଉଁ ଅଧିକାରୀ ବା ସଂସ୍ଥା ଦାୟୀ ତାହା ନିର୍ଣ୍ଣୟ କରିବା ପାଇଁ ବୈଠକରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। 7 ଦିନ ମଧ୍ୟରେ ଏହି କମିଟି ରିପୋର୍ଟ ଦାଖଲ କରିବେ ଏବଂ କମିଟିର ରିପୋର୍ଟ ଆଧାରରେ ଦାୟୀ ଅଧିକାରୀ ଏବଂ ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଯେଉଁଠି ଜାତୀୟ ଶିକ୍ଷାନୀତି 2020କୁ ଲାଗୁ କରାଗଲା ଆଉ ପାଠ୍ୟପୁସ୍ତକରେ ପରିବର୍ତ୍ତନ ହେଲା, ତା ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଲା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପୁସ୍ତକରେ ମାଳ ମାଳ ଭୁଲ ରହିଛି। କେଉଁଠି ବନାନ ଭୁଲ ରହିଛି ତ କେଉଁଠି ମହାପୁରୁଷଙ୍କ ନାଁ ଭୁଲ ରହିଛି। ତେଣୁ ଏମିତି ଅନେକ କଥା ଭୁଲ ରହିଛି। ଏତେ ମାତ୍ରାରେ ତ୍ରୁଟି କେମିତି ରହିଲା, ତାକୁ ନେଇ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏହି ତ୍ରୁଟିକୁ ତୁରନ୍ତ ସମାଧାନ କରିବା ସହିତ ସଂଶୋଧନ କରିବା ସହିତ 7 ଦିନ ଭିତରେ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।